ଆପଣମାନେ ଦେଖନ୍ତୁ, ଏ ରଥଯାତ୍ରାର ଏକ ମୁହୂର୍ତ୍ତ। ଯେଉଁ ରଥଟି ଯାଉଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ତାହା ହେଉଛନ୍ତି କଳା ସାଆନ୍ତ କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କର ରଥ। ଇଏ ହେଉଛି ସାଲେପୁର ଅନ୍ତର୍ଗତ କଟରପା ଗ୍ରାମର ରଥ ଖଳାର ଦୃଶ୍ୟ। ରଥ ଦାଣ୍ଡରେ କିଭଳି ପ୍ରକାରର କାଳିଆ ଠାକୁରଙ୍କର ରଥ ଯାଉଛି, ଆପଣମାନେ ଦେଖନ୍ତୁ। କିଭଳି ପ୍ରକାର ଆନନ୍ଦ ଉଲ୍ଲାସ ଚିତ୍ତରେ ଲୋକମାନେ ଏହାକୁ ଟାଣି ଟାଣି ନେଉଛନ୍ତି। ଦେଖନ୍ତୁ, ହଲି ହଲି ଝୁଲି ଝୁଲି କିଭଳି ପ୍ରକାର ମଦନ ମୋହନ ଶ୍ରୀ ଜଗନ୍ନାଥ କିପରି ରଥରେ ବିଜେ କରି ଲୋକମାନଙ୍କ ସହିତ ଯାତ୍ରା କରୁଛନ୍ତି ଏବଂ ଲୋକମାନେ କିପରି ଉତ୍ସାହିତ ହୋଇ ଏହି ରଥଟିକୁ ଟାଣୁଛନ୍ତି। ଦେଖନ୍ତୁ, ଇଏ ଏକ ଅପୂର୍ବ ପରମ୍ପରା, ଯାହାକି କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମରେ ତିନୋଟି ରଥ ହୁଏ। ଇଏ ହେଉଛି ଜଗନ୍ନାଥଙ୍କର ରଥ। ଦେଖନ୍ତୁ କିଭଳି ପ୍ରକାର ଦୃଶ୍ୟ। ଲୋକମାନେ ଆନନ୍ଦ ଉତ୍ସବରେ ଏହାକୁ ଟାଣୁଛନ୍ତି ଏବଂ ନିଜର ସବୁ ପାପ କାର୍ଯ୍ୟ ଦୂରଭୂତ ହେବ ବୋଲି ସେମାନେ ମନେ କରୁଛନ୍ତି। ଏଭଳି ପ୍ରକାର ଏହି ଦୃଶ୍ୟ ଦେଖନ୍ତୁ ଏବଂ ମୋର ଦେବୀପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଦେଖନ୍ତୁ କିଭଳି ପ୍ରକାରର ଜଗନ୍ନାଥଙ୍କ ରଥ ଆଗକୁ ଆଗକୁ ଚାଲୁଛି। ଏହା ବର୍ତ୍ତମାନ ମାଉସୀ ମା ମନ୍ଦିର ଯିବାର ଦୃଶ୍ୟ। ପୁନର୍ବାର ଆମେ ଏହି ମାଉସୀ ମା ମନ୍ଦିର ପୁନର୍ବାର ଆସନ୍ତା ବର୍ଷରେ ପୁଣି ଦେଖିବା। ବାକି ରହିଲା ବାହୁଡ଼ା ସମୟର ଯାତ୍ରା ଆମେ ଦେଖିବା। ଦେଖନ୍ତୁ, ଏଇଭଳି ପ୍ରକାର ଆନନ୍ଦ ଉତ୍ସବ ଉପଭୋଗ କରନ୍ତୁ। ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଏଇଭଳି ପ୍ରକାର କାଳିଆ ସାଆନ୍ତ ସମସ୍ତଙ୍କୁ ଆଶୀର୍ବାଦ ଭରି ଦିଅନ୍ତୁ ଏବଂ ସୁଖ ଶାନ୍ତି ସମୃଦ୍ଧିରେ ସବୁ ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ।